ସାରା ଦେଶରେ ସରିଛି ନିର୍ବାଚନ ଏବଂ ଆଜି ଚାଲିଛି ଭୋଟ ଗଣତି। ଆଜି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଫଳାଫଳ ଆସିବ। ଭୋଟ ଗଣତି ପାଇଁ ରାଜ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ମୋଟ 70ଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ କରାଯାଇଛି। ଏସବୁ କେନ୍ଦ୍ରରେ 3589ଟି ଟେବୁଲରେ ଏହି ଗଣତି ଚାଲିଛି। ରାଜ୍ୟର ପ୍ରାୟ 2.5 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିବା ବେଳେ ଏଥର ପୁରୁଷଙ୍କ ତୁଳନାରେ 2 ପ୍ରତିଶତରୁ ଅଧିକ ମହିଳା ଭୋଟ ଦେଇଛନ୍ତି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଏସବୁ କେନ୍ଦ୍ରରେ ବିଧାନସଭା ନିମନ୍ତେ 1799ଟି ଗଣନା ଟେବୁଲ ଓ ଲୋକସଭା ପାଇଁ 1790ଟି ଟେବୁଲରେ ଗଣନା ହେବ। କେବଳ ଆଠଟି ବିଧାନସଭା କ୍ଷେତ୍ରକୁ ବାଦ୍ ଦେଲେ ବାକି 139ଟି ବିଧାନସଭା କ୍ଷେତ୍ରରେ 30 ରାଉଣ୍ଡରୁ କମ୍ ଗଣତି ହେବ। ଚିତ୍ରକୋଣ୍ଡା, ବିଷମ କଟକ, ମୋହନା, ଲୋଇସିଂହା, ରାଇରଙ୍ଗପୁର, ସାରସକଣା, ଆଳି ଓ ପାଟକୁରା ବିଧାନସଭା ଆସନରେ 30 ରାଉଣ୍ଡରୁ ଅଧିକ ଗଣତି ହେବ। ଚଳିତ ଥର ପୋଷ୍ଟାଲ ବାଲାଟ ମାଧ୍ୟମରେ ବିଧାନସଭା ପାଇଁ ମୋଟ 1,46,000 ଭୋଟ ଓ ଲୋକସଭା ପାଇଁ 1,47,000 ଭୋଟ ପଡ଼ିଛି। ରାଜ୍ୟରେ ଚଳିତ ଥର ମତଦାନ ହାର ବୃଦ୍ଧି ପାଇଛି। 2019ରେ ମତଦାନ ହାର 73.09% ଥିବାବେଳେ 2024ରେ 74.44%କୁ ବୃଦ୍ଧି ପାଇଛି। 2024 ସାଧାରଣ ନିର୍ବାଚନରେ ପୁରୁଷଙ୍କ ମତଦାନ ହାର 73.37% ଓ ମହିଳାଙ୍କ ମତଦାନ ହାର 75.55% ରହିଛି, ଯାହାକି ପୁରୁଷ ଭୋଟରଙ୍କ ତୁଳନାରେ ପ୍ରାୟ 2% ଅଧିକ। Bureau report, NNS Odia.